ଜଣେ ମନ୍ତ୍ରୀ, ଦୁଇଥର ପେପର ଲିକ୍। 2024ରେ ବଞ୍ଚିଗଲେ, 2026ରେ ଗାଦି ଛାଡ଼ିଲେ। ଇତିହାସ ଦୋହରାଇଲା ନିଟ୍ ଲିକ୍। 24 ପରେ 26ରେ କାହିଁକି ଉଡ଼ିଗଲା ମନ୍ତ୍ରୀ ପଦ? 2024 ନିଟ୍ ପେପର ଲିକ୍, ଡଜନେ ଡଜନେ ଗିରଫ, ଜଣେ ମାଷ୍ଟରମାଇଣ୍ଡ ବର୍ଷେ ବର୍ଷ ଧରି ଫେରାର। ତଥାପି ମନ୍ତ୍ରୀ ଗାଦିରେ ଅଟଳ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। 2026 ପୁଣି ଥରେ ସେଇ ପରୀକ୍ଷା, ସେଇ ଲିକ୍, ସେଇ ମନ୍ତ୍ରୀ। କିନ୍ତୁ ଏଥର ଫଳାଫଳ ସମ୍ପୂର୍ଣ୍ଣ ଭିନ୍ନ। ପ୍ରଶ୍ନ ହେଉଛି, ପ୍ରଥମ ଥର ଯାହା ତାଙ୍କୁ ବୁଡ଼ାଇ ପାରିଲା ନାହିଁ, ଦ୍ୱିତୀୟ ଥର ତାହା କାହିଁକି ବୁଡ଼ାଇ ଦେଲା? ଦେଶର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଦୁଇଥର ପେପର ଲିକ୍ ବିବାଦରେ ପଡ଼ିଛି। 2024 ଆଉ 2026ରେ ଦୁଇଥର ମନ୍ତ୍ରୀ ଥିଲେ ଜଣେ ବ୍ୟକ୍ତି, ସମ୍ବଲପୁରର ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ପ୍ରଥମ ଲିକ୍ ତାଙ୍କ ଗାଦିକୁ ଛୁଇଁ ପାରିଲା ନାହିଁ, କିନ୍ତୁ ଦ୍ୱିତୀୟଟି ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିଦେଲା। 2024ର ଲିକ୍ କାହାଣୀ ଆରମ୍ଭ ହୋଇଥିଲା ବିହାରଠାରୁ। ପ୍ରଶ୍ନପତ୍ର ଝାଡ଼ଖଣ୍ଡର ହଜାରିବାଗରେ ଏକ ସ୍କୁଲ ଟ୍ରଙ୍କରୁ ଚୋରି ହୋଇଥିଲା ବୋଲି ଅଭିଯୋଗ ଉଠିଥିଲା। ଏଥିରେ ସେହି ସ୍କୁଲର ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲ ସମେତ ଡଜନେ ଡଜନେ ଲୋକ ଗିରଫ ହୋଇଥିଲେ। ରକି ନାମରେ ପରିଚିତ ଏକ ମାଷ୍ଟର ମାଇଣ୍ଡକୁ ଧରାଯାଇଥିଲା, କିନ୍ତୁ ତାଙ୍କ ସହ ଜଡ଼ିତ ମୁଖ୍ୟ ଚକ୍ରଧର ସଞ୍ଜୀବ ମୁଖିଆ ବର୍ଷ ବର୍ଷ ଧରି ଫେରାର ରହିଥିଲେ। ଏତେ ବଡ଼ କାଣ୍ଡକୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରେ ରହି ପାର କରିଦେଲେ। 2 ବର୍ଷ ପରେ 2026ରେ ପୁଣି ସେଇ କାହାଣୀ ଦୋହରାଇଲା। ଏଥର ମହାରାଷ୍ଟ୍ର, ରାଜସ୍ଥାନ ଏବଂ ହରିୟାଣା ପର୍ଯ୍ୟନ୍ତ ବ୍ୟାପିଥିବା ଏକ ସୁସଂଗଠିତ ଚକ୍ର। ଲାତୁରର ଏକ କୋଚିଂ ସେଣ୍ଟରର ମାଲିକ, ଏନ୍ଟିଏ ସହ ଜଡ଼ିତ ଏକ ରସାୟନ ଶାସ୍ତ୍ର ପ୍ରାଧ୍ୟାପକ, ଏମାନେ ଟଙ୍କା ପାଇଁ ପ୍ରଶ୍ନପତ୍ର ବିକ୍ରି କରୁଥିଲେ। ଏହା ଛାତ୍ର ମୃତ୍ୟୁ ପର୍ଯ୍ୟନ୍ତ ଗଡ଼ାଇଲା, ଯାହା ଯୁବପିଢ଼ିଙ୍କ କ୍ରୋଧକୁ ବଢ଼ାଇଦେଲା। ଏଠାରେ ହିଁ ଆସିଲା ଅସଲ ଫରକ। 2024ର ଆକ୍ରୋଶ ରାଜନୈତିକ ମହଲ ମଧ୍ୟରେ ସୀମିତ ରହିଥିଲା, କିନ୍ତୁ 2026ର କକ୍ରୋଚ ଆନ୍ଦୋଳନ ଦିଲ୍ଲୀର ରାଜପଥକୁ ଆସିଗଲା। ସପ୍ତାହ ସପ୍ତାହ ଧରି ଯନ୍ତର ମନ୍ତର ଠାରେ ଡେରା ପକାଇଲା। ପୋଲିସ ଲାଠି ଚାର୍ଜ, ଟିୟର ଗ୍ୟାସ୍, ଏପରିକି ସୋନମ ୱାଙ୍ଗଚୁକଙ୍କ 26 ଦିନର ଅନଶନ ପର୍ଯ୍ୟନ୍ତ ଦେଖିଲା। ଚାପ ଏତେ ବଢ଼ିଗଲା ଯେ ମୋଦି ସରକାର, ଯିଏ ସାଧାରଣତଃ ଆନ୍ଦୋଳନ ଆଗରେ ନଇଁ ନାହାନ୍ତି, ସେ ମଧ୍ୟ ଏଥର ନଇଁ ପଡ଼ିଲେ। ତେବେ ପ୍ରଶ୍ନ ଉଠୁଛି, ଯଦି 2024ର ଲିକ୍ ଏତେ ବଡ଼ ଥିଲା, ତେବେ କାହିଁକି ସେତେବେଳେ ଇସ୍ତଫା ମଗାଗଲା ନାହିଁ? ଏହା କ'ଣ ମନ୍ତ୍ରୀଙ୍କ ପ୍ରଣାଳୀ ଉପରେ ଚାପ, ନା ଆନ୍ଦୋଳନର ଆକାର ଉପରେ ନିର୍ଭର କରେ ଇସ୍ତଫା ମିଳିବ କି ନାହିଁ? ଆପଣଙ୍କ ମତ କ'ଣ? Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।